ଶ୍ରୀଯୁକ୍ତ ରଘୁନାଥ ଷଡ଼ଙ୍ଗୀ ମହୋଦୟ, ବରିଷ୍ଠ ସାମ୍ବାଦିକ ତଥା ଏମପିଙ୍କର ଯିଏ ବୋଲଗଡ଼ ବ୍ଲକର ପ୍ରତିନିଧି ରହିଛନ୍ତି, ରଘୁନାଥ ଷଡ଼ଙ୍ଗୀ ମହୋଦୟ।
ଓಂ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ନମଃ। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଚାରି ଚାରିଥର ବିଧାନସଭାର ପ୍ରତିନିଧି ହେବାର ସୁଯୋଗ ପାଇଥିବା ମୋର ପୂଜ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ପାଇକରାଙ୍କର 24ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆୟୋଜିତ ସ୍ମୃତି ଏବଂ ଶ୍ରଦ୍ଧାଞ୍ଜଳି ସଭାର ସଭାପତି, ଏହି ମାଟିର ଯୋଗ୍ୟ ସନ୍ତାନ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟ, ଆଜି ପୋସ୍କୋ ଆନ୍ଦୋଳନର ଯେ ମୁଖ୍ୟ ପୁରୋଧା ଥିଲେ, ରାଜ୍ୟ ସିପିଆଇର ସାଧାରଣ ସମ୍ପାଦକ ମୋର ବଡ଼ ଭାଇ ଅଭୟ ସାହୁ ମହୋଦୟ, ଆମ ପାଖରେ ଉପସ୍ଥିତ ଅଛନ୍ତି ବୋଲଗଡ଼ର ବିଶିଷ୍ଟ ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ, ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏହି ବେଗୁନିଆ ନିର୍ବାଚନରୁ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଥିବା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ, ଆମ ପାଖରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଆମ ସାଂସଦ ଶ୍ରୀମତୀ ଅପର୍ଣ୍ଣା ଷଡ଼ଙ୍ଗୀଙ୍କର ପ୍ରତିନିଧି ତଥା ଜଣେ ସୁସଂଗଠକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଜୁଳି ମହୋଦୟ, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ପଞ୍ଚାୟତ ସାନପଦର ପଞ୍ଚାୟତର ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ। ମୋ ପୂର୍ବରୁ ଆପଣମାନଙ୍କୁ ଉଦ୍ବୋଧନ ଦେଲେ ଜଣେ ବୈଶିଷ୍ଟ୍ୟ ଆଇନଜୀବୀ ଏବଂ ସିପିଆଇର ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ମହୋଦୟ। ଆମ ପାଖରେ ବସିଛନ୍ତି ପୂର୍ବତନ ସରପଞ୍ଚ ଯୁବ ନେତା ଶ୍ରୀଯୁକ୍ତ ରଘୁ ସାହୁ ମହୋଦୟ। ଆମ ପାଖରେ ଅଛନ୍ତି ପୂର୍ବତନ ସମାଜସେବକ ଅର୍ଜୁନ ପଟ୍ଟନାୟକ ମହୋଦୟ। ଆଜି ଆମ ପାଖରେ ଉପସ୍ଥିତ ଜଣେ କୃଷକ ନେତା ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ଦଳେଇ ମହୋଦୟ, ଶିକ୍ଷକ ନେତା ତଥା କେବଳ ଖୋର୍ଦ୍ଧା ଜିଲ୍ଲା ନୁହନ୍ତି, ଶିକ୍ଷକ ଦର୍ପଣ ସମ୍ପାଦକ ଥିଲେ ଏବଂ ଶିକ୍ଷକମାନଙ୍କ ଦାବି ପାଇଁ ଯିଏ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଆମର ଶ୍ରୀଯୁକ୍ତ ସାର୍ ମହୋଦୟ। ଆପଣମାନେ ସମସ୍ତେ ଜାଣିଥିବେ ଶିକ୍ଷକ ପାଇଁ ଯିଏ ଲଢ଼େଇ କରୁଛନ୍ତି ସୁମନ ଛୋଟରାୟ ମହୋଦୟ। ଆମ ପାଖରେ ଉପସ୍ଥିତ ଅଛନ୍ତି ଗୋପାଳପୁର ପଞ୍ଚାୟତର ସରପଞ୍ଚ ମୋର ସାନ ଭାଇ ପ୍ରଦୀପ କୁମାର ବାରିକ ମହୋଦୟ। ଆମ ପାଖରେ ଉପସ୍ଥିତ ଅଛନ୍ତି ମହାରାଣା ବାବୁ, ଯେ ଶିକ୍ଷକ ନେତା ଥିଲେ, ଆପଣଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ ଏବଂ ଆଜି ଏଇ ସ୍ମୃତି ସଭାର ଯେ ଆୟୋଜକ ମୋର ବଡ଼ ଭାଇ, ଯାହାଙ୍କ ଅବଦାନ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାର ଅଛି, ମୁଁ ଚିର ଋଣୀ ଶ୍ରୀଯୁକ୍ତ ବସନ୍ତ ପାଇକରା ମହୋଦୟ। ମଞ୍ଚ ସମ୍ମୁଖରେ ବସିଥିବା ପ୍ରମୋଦ ଭାଇ, ପ୍ରମୋଦ ପ୍ରତାପ ସିଂ, କାଳୁ ଭାଇ ଏବଂ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ଯୁବସାଥୀ ବନ୍ଧୁଗଣ, ଆଜି ଭାଷଣ ଦେଲାବେଳେ ଲଢୁଆ ଭାବରେ ମତେ ହେଇକି ଆସିବାକୁ ପଡୁଛି, କାରଣ ଗଙ୍ଗାଧର ପାଇକରା ସେଇ ଜଣେ ବ୍ୟକ୍ତି ଥିଲେ ଯିଏ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ସଦାବେଳେ ଲଢ଼େଇ କରିବା ପାଇଁ ଆଗେଇ ଆସିଥିଲେ। ଭାଗଚାଷୀ ଆନ୍ଦୋଳନ ଯଦି କିଏ କରିଥାଏ ଏବଂ ଯିଏ ଚାଷ କରୁ ଜମି ତାର ସେଇ ଜମି, ସେଇ ଡାକରା ଥିଲେ ଗଙ୍ଗାଧର ପାଇକରା, ଯେ କୃଷକ ନେତା ଏବଂ ସଦା ସର୍ବଦା କୃଷକମାନଙ୍କ ବିକାଶ ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ ସେ ସଦାବେଳେ ଲଢ଼େଇ କରି ଆସିଛନ୍ତି ଜୀବନ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ। ମୋର ମନେ ପଡୁଛି, ମୋତେ 96 ମସିହାରେ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିନିଧି ଥିଲି, ମୁଁ ଯାଇଥିଲି ଆମ ପୂର୍ବତନ ଦୁଇ ଜଣ ବିଧାୟକ ଦେଖା କରିବା ପାଇଁ। ଗଙ୍ଗାଧର ପାଇକରା ତାଙ୍କ ଘରକୁ ଯାଇଥିଲି, ମୁଣ୍ଡିଆଟେ ମାରିକି ଆସିଥିଲି, ସତ୍ୟାନନ୍ଦ ଚନ୍ଦ୍ର ପାଖକୁ ଯାଇଥିଲି। କାରଣ ଦାୟିତ୍ୱ ନେଲା ପରେ ଚିନ୍ତା କରିଥିଲି ଯେଉଁମାନେ ମହାନ ବ୍ୟକ୍ତି ଆମ ଅଞ୍ଚଳରେ ଥିଲେ ଅନ୍ତଃ ତାଙ୍କ ଟିକେ ଆଶୀର୍ବାଦ ନେବା ପାଇଁ। ବନ୍ଧୁଗଣ, ସଦାବେଳେ ଗଙ୍ଗାଧର ପାଇକରା ଯାହା କାମ ହୁଏ ବସନ୍ତ ମୋତେ ଯେତେବେଳେ ବି ଦାୟିତ୍ୱ ଦେଇଛନ୍ତି ମୁଁ ପାଳନ କରିଛି। ମୋ ପରିବାର ସିଏ ପାଇକରା ପରିବାର। ତେଣୁ ଆମେ ଆଶା କରିବା ଏଇ ମାଟି ଧନ୍ୟ ହେଇପାରିଛି, କବିତୀର୍ଥ ମାଟି ଏବଂ ସ୍ୱାଧୀନତା ସଂଗ୍ରାମୀ ମାଟି। ଏମିତି ମାଟି କୋଉଠି ମିଳିବନି ଯୋଉଠି କବି ପାଇପାରିବା, ସ୍ୱାଧୀନତା ସଂଗ୍ରାମୀ ପାରିବା। ଧନ୍ୟ ଏଇ ସାନପଦର ମାଟି। ଏଥିରେ ଯୋଉ ଯୁବସାଥୀମାନେ ଆଜି ପ୍ରତିନିଧିତ୍ୱ କରୁଛନ୍ତି ସବୁ ଆମ ବୟସ୍କ, ଆମ ସମ୍ପର୍କୀୟ।
ସମସ୍ତେ ସେ ଯୋଉ ଦଳ ଥାଆନ୍ତୁ ନା କାହିଁକି, ଆଜି ସାର୍ଥକ ହେଇଛି ଏ ସଭାର। ଗୋଟିଏ ପଟେ ଆପଣ ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ଆଜି ସବୁ ନେତା ଗୋଟେ ମଞ୍ଚରେ ଉଠି ପାରିଛନ୍ତି, ଗୋଟିଏ ମଞ୍ଚରେ ଠିଆ ହେଇପାରିଛନ୍ତି, ବସି ପାରିଛନ୍ତି। ଏଇ ଆଶୀର୍ବାଦ ଦେଇଛନ୍ତି ଗଙ୍ଗାଧର ପାଇକରା। ତାଙ୍କ ଗୋଟେ ଦଳ ଥିଲେ ମଧ୍ୟ ଅନ୍ୟ ଦଳକୁ ବିରୋଧ କରୁନଥିଲେ, ଅନ୍ୟ ଦଳ ଖରାପ ଭାବୁନଥିଲେ। ଯୋଉଟାକି ସବୁ ଦଳର ବ୍ୟକ୍ତିମାନେ, ସବୁ ଦଳର ନେତାମାନେ ଗୋଟିଏ ମଞ୍ଚରେ ଦେଇଛନ୍ତି। ଇଏ ହେଉଛନ୍ତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମମାନଙ୍କର। ସର୍ବଶେଷରେ ଆପଣଙ୍କୁ ମୋ ନମସ୍କାର ଜଣାଇ, ଗଙ୍ଗାଧର ପାଇକରା ଭଳି ଆଉ ଜଣେ ବ୍ୟକ୍ତି ଦରକାର ପଡୁଛି ଏ ଅଞ୍ଚଳ ପାଇଁ, ଯିଏ ଲଢ଼େଇ କରିପାରିବ କୃଷକମାନଙ୍କ ଦାବି ନେଇ, ଶ୍ରମିକମାନଙ୍କ ଦାବି ନେଇ। ସେଇଭଳି ବ୍ୟକ୍ତି ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଭିତରୁ ସେଇଭଳି କିଏ ଆଗେଇ ପାରିବେ, ତାହା ଆମ ଗଙ୍ଗାଧର ପାଇକରା ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ। ସର୍ବଶ୍ରୀ ଆପଣଙ୍କୁ ନମସ୍କାର ଜଣାଇ ମୋ କରୁଛି। ଜୟ ଜଗନ୍ନାଥ।
ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ମାନନୀୟ ଶ୍ରୀଯୁକ୍ତ ରଘୁନାଥ ଷଡ଼ଙ୍ଗୀ ମହୋଦୟ। ଅନେକ କଥାକୁ ସେ ଆଲୋଚନା କରୁଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ।